ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପୁରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। କବିତାଟିର ନାମ ଅତିରୁ ଇତି।
ଅତି ଭାବ ଭାବ ନୁହେଁ, ଅତି ଲାଭ ଲାଭ ନୁହେଁ। ପରକୁ ଆପଣା କରିବା ଠିକ୍, ଅତି ଆପଣା ପଣିଆ ନଷ୍ଟ କରେ ସମୟ ଓ ସମ୍ମାନ। ଅଜବ ଏ ଦୁନିଆ। ଚୁପଚାପ ଅନ୍ୟାୟକୁ ସହିବା ଲୋକ ସରଳ ଓ ଭଦ୍ର। ଅନ୍ୟାୟର ପ୍ରତିବାଦ କଲେ ସମାଜରେ ଶତ୍ରୁ ପାଲଟିଯାଏ। ସହି ଯାଉଥିବା ସରଳ ବ୍ୟକ୍ତିକୁ ଦୁର୍ବଳ ଭାବିବା ଭୁଲ। ଈଶ୍ୱର ଦ୍ୱାରରେ ଡେରି ହୁଏ ସିନା ଅନ୍ଧାର ଭାବିବା ଭୁଲ। ଭରସା ବିଶ୍ୱାସେ ସମ୍ପର୍କଟି ଗଢ଼ା, ଛଳନା କି ସ୍ୱାର୍ଥେ ନୁହଁ। ହୃଦୟରୁ ପ୍ରେମ ସଫଳତା ମିଳେ, ପ୍ରେମ ଦେଖାଣିଆ କି ମନ ଭୁଲାଣିଆ ନୁହଁ। ସ୍ନେହ ଶ୍ରଦ୍ଧା ପ୍ରେମ ମାନବତା ଗୁଣ ଈଶ୍ୱରଙ୍କ ଦେୟ ଏହା। ଅର୍ଥ ତ ମାଧ୍ୟମ ଜୀବନଚର୍ଯ୍ୟାର, ବଞ୍ଚିବାର ଏକ ବିକଳ୍ପ ସାଧନ ଯାହା। ବଦଳିଛି ଆଜି ମଣିଷ ସମାଜ, ଓଲଟା ଫଳିଛି ଫଳ। ଅର୍ଥ ପାଇଁ ସ୍ନେହ ଶ୍ରଦ୍ଧା ତ୍ୟାଗ କରି କରଇ ନରସଂହାର। ଧୋକା ଦେଉଥିବା କପଟୀ ବନ୍ଧୁଠୁ ରହିବା ସଦା ଦୂରେଇ। ଅନ୍ଧବାଡ଼ି ସିନା ଥରଟେ ହଜାଏ, ବାର ବାର ଛାଡ଼େ ନାହିଁ। ନିଜ ଅନ୍ତରକୁ ବୁଝିବା ବନ୍ଧୁକୁ ନିଜ ଦୁଃଖ କହି ପାର। ସମସ୍ତଙ୍କୁ ଦୁଃଖ କହୁଥିବା ବ୍ୟକ୍ତି କୁମ୍ଭୀର କାନ୍ଦଣା ତୁଲ୍ୟ। ଅର୍ଥ ପଛେ ଧାଇଁ ଜୀବନ କଟିଲା, ବ୍ୟର୍ଥରେ କଟିଲା କାଳ। ସମୟକୁ ଧନ ପଛେ ନ ଲଗାଇ ଧର୍ମ ପଛେ ଖର୍ଚ୍ଚ କର। ଭାଗ୍ୟବାଦୀ ହୋଇ ନିଜ କର୍ମ ପ୍ରତି ହେଳା କେବେ କର ନାହିଁ। ଭାଗ୍ୟ ତାଲାର କର୍ମ ଚାବିକାଠି, କର୍ମ ଜୀବନରେ ଭାଗ୍ୟ ନିର୍ଦ୍ଧାରିତ କରିଥାଏ। ଦୁଃଖ ଦେଇ କେବେ ସୁଖ ମିଳେ ନାହିଁ, ତ୍ୟାଗରେ ମିଳଇ ଶାନ୍ତି। ଚାହିଁବା ପାଇବା ଭିନ୍ନ ଦୁଇ ରେଖା, ବିଭୁ ପାଦେ ରଖ ମତି, ବିଭୁ ପାଦେ ରଖ ମତି। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।